କାଲି ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ସାରା ଦେଶରେ ସୁରକ୍ଷା କଡ଼ାକଡ଼ି। ଫୋକସ୍ରେ ରହିଛି ଦିଲ୍ଲୀ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଲାଲକିଲ୍ଲାକୁ ସୁରକ୍ଷା ବଳ ଭିତରେ ରଖାଯାଇଛି। ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ସିସିଟିଭି ନଜର ଭିତରେ ରହିଛି ଲାଲକିଲ୍ଲା। ଚାରିଆଡ଼େ ଲାଗିଛି CCTV camera. Door frame metal ଡିଟେକ୍ଟରରେ ମଧ୍ୟ ସ୍ୱତନ୍ତ୍ର କ୍ୟାମେରା ଲାଗିଛି, ଯାହା ନିମନ୍ତ୍ରିତ ଅତିଥିମାନଙ୍କୁ ଚିହ୍ନଟ କରିପାରିବ। ଜଳ, ସ୍ଥଳ, ଆକାଶ ମାର୍ଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯମୁନା ନଦୀରେ ପାଟ୍ରୋଲିଂ କରୁଛନ୍ତି ଦିଲ୍ଲୀ ପୋଲିସ ଏବଂ ବିଏସ୍ଏଫ୍ ଯବାନ। ପାଟ୍ରୋଲ ଟିମ୍କୁ ବାଇନାକୁଲାର ଦିଆଯାଇଛି। ସ୍ୱାଧୀନତା ଦିବସର ପରଦିନ ବା 2 ଦିନ ପରେ ଦିଲ୍ଲୀ ଓ ପଞ୍ଜାବରେ ଆତଙ୍କବାଦୀ ଆକ୍ରମଣ ସମ୍ଭାବନା ଥିବା ଗୁଇନ୍ଦା ସୂଚନା ମିଳିଛି।
ସ୍ୱାଧୀନତା ଦିବସରେ ଯେଉଁ ସୁରକ୍ଷା ବ୍ୟବସ୍ଥା, ସେଟା ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତରଫରୁ କଡ଼ାକଡ଼ି କରାଯାଇଛି। ଜାଗା ଜାଗାରେ ବର୍ତ୍ତମାନ ଆମେ ଅଛୁ କନଟ ପ୍ଲେସ୍ରେ, ଯେଉଁଠିକି ଆପଣ ଦେଖିପାରୁଥିବେ ଆତଙ୍କବାଦୀ ସେ ମହମ୍ମଦ ସର୍ଜିଲ ହଉ, ମହମ୍ମଦ ରିୟାନ ହଉ, ମହମ୍ମଦ ଆବୁ ସୁଫିଆନ ହଉ, ମହମ୍ମଦ ସୈଦ ମହମ୍ମଦ ଆରସିଆନ ହଉ, ମହମ୍ମଦ ସଇଦ ଫୈଜଲ ହଉ, ମହମ୍ମଦ ଉମର ହାଇଦ୍ରାବାଦୀ ହଉ, ଏମାନେ ଯେଉଁମାନେ ଦିଲ୍ଲୀ ପୋଲିସକୁ ସୂଚନା ମିଳିଛି ଯେ ଏମାନେ ଆସିକିରି ଦିଲ୍ଲୀରେ ଆତଙ୍କବାଦୀ ଗତିବିଧି ତାଙ୍କର କରିପାରନ୍ତି, ଯେଉଁ ସେଲିବ୍ରେସନ୍ ହେବ ଲାଲକିଲ୍ଲାରେ ସେଟାକୁ ଡିସରପ୍ଟ କରିବାକୁ ସେମାନେ ଚେଷ୍ଟା କରିପାରନ୍ତି। ଏଇଭଳି ଭାବରେ ଗଳି ଗଳିରେ ଆପଣ ଦେଖିବେ, ଏଠି ଆଉ କିଛି ଆତଙ୍କବାଦୀଙ୍କର ପୋଷ୍ଟର ଲାଗିଛି, ଯେଉଁଠିକିରେ ସାହାବ ମହମ୍ମଦ ଇକବାଲ, ରିୟାଜ ଭଟକଲ, ଜୁନୈଦ ଅହମଦ, ମହମ୍ମଦ ଖାଲିଦ, ମହାସିନ ଚୌଧୁରୀ। ଏଭଳି ଭାବରେ ଯେତେବେଳେ ଆମେ ଦେଖିବା ଦିଲ୍ଲୀରେ ଆତଙ୍କବାଦୀମାନଙ୍କର ଯେଉଁ ପୋଷ୍ଟର ସବୁ ଲାଗିଛି, ସେଟା ନିଶ୍ଚିତ ଭାବରେ ଲୋକଙ୍କୁ ସତର୍କ କରାଇବା ପାଇଁ, ଯଦି ଏଭଳି କୌଣସି ଜାଗାରେ ଦେଖାଯାଏ ଆତଙ୍କବାଦୀଙ୍କର ଚେହେରା, ତାହେଲେ ତୁରନ୍ତ ପୋଲିସକୁ ଫୋନ୍ କରିବାକୁ ନିଶ୍ଚିତ ଭାବରେ କୁହାଯାଇଛି। ତାପରେ ଆମେ ଯଦି ଦେଖିବା ଦିଲ୍ଲୀରେ ଯେଉଁ ପ୍ରିପାରେସନ୍ କଥା ଦେଖିବା, ନିହାତି ଭାବରେ ଚାରିଆଡ଼େ ଫ୍ଲାଇଂ ଜୋନ୍ କରାଯାଇଛି, ଦିଲ୍ଲୀକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ଡ୍ରୋନ୍ କ୍ୟାମେରାରେ ଦିଲ୍ଲୀ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ 2000ରୁ ଅଧିକ CCTV camera south, waste ଏବଂ ନର୍ଥ ଦିଲ୍ଲୀରେ ଲଗାଯାଇଛି। ଏବଂ ଲାଲକିଲ୍ଲାର ଆଖପାଖରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ସେଗୁଡ଼ିକ ହୋଟେଲ ଗୁଡ଼ିକ ସିଲ୍ କରାଯାଇଛି, 500ରୁ ଉର୍ଦ୍ଧ୍ୱ ଗେଷ୍ଟ ହାଉସ୍ ବନ୍ଦ କରିଦିଆଯାଇଛି, 2000ରୁ ଅଧିକ ସ୍ୟାଣ୍ଡ ବ୍ୟାଗ୍ସ ଲଗାଯାଇ ସେଠି ସିକ୍ୟୁରିଟି ଫୋର୍ସକୁ ମୁତୟନ କରାଯାଇଛି ଏବଂ ହାଇ ରାଇଜ୍ ବିଲ୍ଡିଂସରେ ନିଶ୍ଚିତ ଭାବରେ ଗନ୍ ଟରେଟେଡ୍ ପୋଲିସ ସେମାନେ ମହଜୁଦ ରହିଛନ୍ତି, ବାଇନାକୁଲର ଜରିଆରେ ନିଗାହ ରଖୁଛନ୍ତି, ଡ୍ରୋନ୍ କ୍ୟାମେରା ଜରିଆରେ ସେନ୍ସିଟିଭ୍ ଏରିଆରେ ରଖାଯାଇଛି ଏବଂ ସମସ୍ତ ଦିଲ୍ଲୀବାସୀଙ୍କୁ ସତର୍କ କରିଦିଆଯାଇଛି। କୌଣସି ପ୍ରକାରର ସନ୍ଦିଗ୍ଧ ବସ୍ତୁ ବା ସନ୍ଦିଗ୍ଧ ବ୍ୟାଗ୍ ଦେଖିଲେ ସେମାନେ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସକୁ ଖବର ଦେବେ। କନଟ ପ୍ଲେସ୍ ଭଳି ଭିଡ଼ ଭଡ଼କମ ଜାଗାରେ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା 7ଟାରୁ ଦୋକାନ ବନ୍ଦ କରିଦିଆଯିବାକୁ କୁହାଯାଇଛି ଏବଂ ଆସନ୍ତାକାଲି ସ୍ୱାଧୀନତା ଦିବସର ଫଙ୍କସନ୍ ଲାଲକିଲ୍ଲାରେ, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଭାଷଣ ଦେବେ ଜାତି ଉଦ୍ଦେଶ୍ୟରେ ଏବଂ ତିରଙ୍ଗା ଝଣ୍ଡା ସେ ଫେରେଇବେ, ସେଠାରେ ଲଜିଂ ଏବଂ ଟ୍ରାଫିକକୁ କଡ଼ାକଡ଼ି ଭାବେ ରଖାଯାଇଛି। ତ ଦିଲ୍ଲୀ ପୁରା ତୟାର ଅଛି। ଦିଲ୍ଲୀ ପୋଲିସ ହଉ, ପାରାମିଲିଟାରୀ ଫୋର୍ସେସ୍ ହଉ, ଏମାନଙ୍କର ସହାୟତାରେ ଦିଲ୍ଲୀ ସ୍ୱାଧୀନତା ଦିବସ ପ୍ରସ୍ତୁତି ସରିଛି। ଦିଲ୍ଲୀ ପୋଲିସ କମିଶନର ଦିଲ୍ଲୀବାସୀଙ୍କୁ ଭରସା ଦେଇଛନ୍ତି ଏବଂ ଦେଶବାସୀଙ୍କୁ ଭରସା ଦେଇଛନ୍ତି ଯେ ଏ ବର୍ଷର ସ୍ୱାଧୀନତା ଦିବସ ଅଗଷ୍ଟ 15 ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ। କ୍ୟାମେରାମ୍ୟାନ୍ ରାମ ମହାଜନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।